କାଉନସିଲିଂ ପାଇଁ ଯେଉଁ ଡେଟ୍ ଧାର୍ଯ୍ୟ କରାଯାଇଥିଲା 12 ତାରିଖରୁ 16 ତାରିଖ, ଆଜି ହେଇଗଲାଣି 15 ତାରିଖ, ଯେଉଁଟାକି ଗୋଟେ ହଲିଡେ ମଧ୍ୟ। ଆସନ୍ତାକାଲି ଶେଷ ଦିନ ରହିଛି। କିଛିଟା ପିଲାଙ୍କର ମଧ୍ୟ ଡାଉଟ୍ ରହୁଛି। ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଡାଉଟ୍ ମୁଁ କ୍ଲିୟର କରିଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଆଶା କରିବି ସବସ୍କ୍ରାଇବ୍ କରି ସପୋର୍ଟ ଦେଖେଇବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ତମର ପ୍ରଥମେ କ'ଣ ହେଇଥିଲା, କିଛିଟା ଡିଟେଲ୍ ଆଗ ଆନାଲିସିସ୍ କରିଦେବା, ତାପରେ ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି ସେ ଡାଉଟ୍ ଆମେ କ୍ଲିୟର କରିବା। Category wise, subject wise select list ତୁମ respective district to be published in OSEPA ୱେବସାଇଟ୍ରେ ତୁମର 10/7/2024ରେ ପବ୍ଲିଶ ହେଇସାରିଥିଲା। ଡକୁମେଣ୍ଟ ଭେରିଫିକେସନ୍ ହେଲା 20/7/24ରେ କାଟାଗୋରୀ 1 ଅଲ୍ ଷ୍ଟ୍ରିମ୍ର, 22/7/24ରେ କାଟାଗୋରୀ 2 ଅଲ୍ ଷ୍ଟ୍ରିମ୍ର। ପୂର୍ବରୁ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିଲା ନାହିଁ। ଯେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଥିଲେ ପୂର୍ବରୁ କିମ୍ବା କୌଣସି ଡକୁମେଣ୍ଟ ସବମିଟ୍ କରିପାରିନଥିଲେ କିମ୍ବା ଟାଇମ୍ ଲାଇନ୍ ଭିତରେ ସେ ଡକୁମେଣ୍ଟ ବାହାର କରିପାରିନଥିଲେ, ତାହେଲେ ସେମାନଙ୍କୁ ଆଉ ଗୋଟେ ଚାନ୍ସ ଦିଆଗଲା ଡକୁମେଣ୍ଟ ଭେରିଫିକେସନ୍ର। ଓକେ, ତାପରେ publication of provisional merit list ଆଉ rejection list by district after approval from competent authority, collector cum CEO, ଜିଲ୍ଲା ପରିଷଦ ଆଟ୍ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ। ତୁମର 25/7ରେ ଏଇଟା ପବ୍ଲିଶ ପାଇଲା ବା ପବ୍ଲିଶ କରାଗଲା, ଯେଉଁଟାକି ତୁମର 26 ତାରିଖ ପୁରୀ ଅପଲୋଡ଼ କରିଥିଲା। Objection to be invited from the candidate who are placed in the provisional merit list and rejection list. Provisional merit list ରେ ତ ଯେଉଁମାନେ ଥିବେ ସେମାନେ କାହିଁକି ଅବଜେକ୍ସନ୍ କରିବେ? ଯେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଥିଲେ ସେମାନେ ଅବଜେକ୍ସନ୍ କରିପାରିବେ, ଯେଉଁଟାକି 26/7ରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, ଯେଉଁଟାକି କିଛି କିଛି ଜିଲ୍ଲାର 3 ତାରିଖ ମଧ୍ୟ ଥିଲା। Then publication of district wise and category wise final merit list in the district website and OSEPA website after approval by the competent authority, collector cum CEO, ଜିଲ୍ଲା ପରିଷଦ of the concerned district. ତୁମର ଫାଇନାଲ ମେରିଟ୍ ଲିଷ୍ଟ ବାହାରିଲା କେତେ ତାରିଖ? 5 ଅଗଷ୍ଟରେ ବାହାରିଲା। ତ କିଛି କିଛି ଜିଲ୍ଲାର 6ରେ ବି ମଧ୍ୟ ଅପଲୋଡ଼ ହେଇଛି, ଯେଉଁଟାକି just like Puri. Final merit list ତୁମର ପ୍ରୋଭାଇଡ଼ କିଏ କଲା? ତୁମର ଡିଓ ଅଫିସ ପ୍ରୋଭାଇଡ଼ କଲା ଓକାକକୁ, Odisha Computer Application Centre, by the district. District ଦ୍ୱାରା ପ୍ରୋଭାଇଡ଼ କରାଗଲା ବା ଡିଓ ଅଫିସରୁ ପ୍ରୋଭାଇଡ଼ କରାଗଲା। List of school to be finalize and provide to OCAC, ଯେଉଁଟାକି ପୂର୍ବରୁ ନୋଟିସ୍ ମଧ୍ୟ ଥିଲା। ଆପଣମାନେ ଟପ୍ ପ୍ରାୟୋରିଟି କେଉଁଟା, ଲୋୟର ପ୍ରାୟୋରିଟି କେଉଁଟା, କେଉଁଥିରେ ଗୋଟେ ଶିକ୍ଷକ ଅଛନ୍ତି ସେଇଟାକୁ ଟପ୍ ପ୍ରାୟୋରିଟି ଦେବେ। ରେସିଓ ହିସାବରେ ଯଦି ରେସିଓ ଅଧିକ ବନୁଛି, ତାହେଲେ ମଧ୍ୟ ଟପ୍ ପ୍ରାୟୋରିଟି ଦେଇକି ସ୍କୁଲ ଲିଷ୍ଟ ପ୍ରୋଭାଇଡ଼ କରିବେ, ଯେଉଁଟାକି ଡିଓ ଅଫିସରୁ ଓକାକକୁ 6 ତାରିଖ ହିଁ ପଠାଇ ଦିଆଗଲା। ଓକେ, ଦେନ୍ ଓକାକ୍ ତାର 3 ଦିନ ସମୟ ନେଲା। କାଉନସିଲିଂ ପୋର୍ଟାଲ ଷ୍ଟାର୍ଟ ହେବା ପୂର୍ବରୁ ତାର ଅଗମେଣ୍ଟେସନ୍ ପାଇଁ 7 ତାରିଖରୁ 9 ତାରିଖ ତିନିଟା ୱାର୍କିଂ ଡେ ନେଲା। Okay, counselling of candidate by respective district for allocation of school, ଯେଉଁଟାକି ତୁମର 12 ଅଗଷ୍ଟ 2024ରୁ 16 ଅଗଷ୍ଟ 2024। ଓକେ, ତୁମର 12 ଅଗଷ୍ଟ 2024ରୁ 16 ଅଗଷ୍ଟ 2024। ବର୍ତ୍ତମାନ ଆଜି 15 ତାରିଖ ଗୋଟେ ହଲିଡେ। ନିଶ୍ଚିତ ଭାବେ ଯେଉଁମାନେ ଗତକାଲି ସୁଦ୍ଧା କରିଦେଇଛନ୍ତି, ସର୍ଭରର କୌଣସି ମୁଁ ଆଶା କରୁଛି ଇସ୍ୟୁ ହେଇନଥିବ। ସବୁ ଇସ୍ୟୁ ଉପରେ ଭିଡ଼ିଓରେ କଥା ହେବା, କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଆସନ୍ତାକାଲି ପର୍ଯ୍ୟନ୍ତ କେବେ ହେଲେ ବି ଅପେକ୍ଷା କରନ୍ତୁ ନାହିଁ। ଆଜି ଯଦି ସର୍ଭର ଡାଉନ୍ ବି ହେଉଛି, ଆପଣମାନେ ଆଜି ହିଁ ପ୍ରୋସେସ୍ କମ୍ପ୍ଲିଟ୍ କରିଦିଅନ୍ତୁ, ପ୍ରଥମ ଜିନିଷ। ତାପରେ ତୁମର 22 ତାରିଖ ଆସିବ କାହାର କେଉଁ ସ୍କୁଲ ହେଲା। OCAC to submit the final school allocation to the district. 22 ତାରିଖ ଆସିବ। 22 ତାରିଖ ଆସିଲେ ମୁଁ ତୁମମାନଙ୍କୁ ଅପଡେଟ୍ ଦେଇଦେବି। ଓକେ, ପ୍ରଥମ ଜିନିଷ ଏଠି ପିଲାମାନଙ୍କର ଡାଉଟ୍ ହେବ କି ଯେଉଁମାନଙ୍କର ଆଲୋକେସନ୍ ହେଇପାରିବ ନାହିଁ, ସପୋଜ ସେମାନେ ଗତକାଲି ସୁଦ୍ଧା କରିନାହାନ୍ତି, ଆଜି ବି ସର୍ଭର ଡାଉନ୍ ହେବ, କରିପାରିବେନି କି କାଲି ବି କରିପାରିବେ ନାହିଁ, ତାହେଲେ ସେମାନେ କ'ଣ ସିଲେକ୍ସନ୍ ଲିଷ୍ଟରୁ ହଟିଯିବେ? ନା, ସେମିତି ନାହିଁ। ଓକାକ୍ ତାର ଅଟୋମେଟିକ୍ ସ୍କୁଲ ଯେଉଁ ଭ୍ୟାକେଣ୍ଟ ଥିବ, ଯେତିକି ତୁମର ପୋଷ୍ଟ ବାହାରିଛି ସେତିକି ତୁମର ଭ୍ୟାକେନ୍ସି ପୋଜିସନ୍ ବାହାରିଥିବ ତ ଆଲୋକେସନ୍ ପାଇଁ। ତ ସେଇ ଯେଉଁ ବି ଭ୍ୟାକେଣ୍ଟ ରହିଲା, ସେହି କମ୍ପ୍ୟୁଟର କ'ଣ କରିବ? ଅଟୋ ଫେଚ୍ କରିଦେବ ବା ଅଟୋ ସିଲେକ୍ସନ୍ କରିଦେବ। ଓକେ, ତ କେହି ବାହାରିବ ନାହିଁ କି କାହାର ଯଦି ସିଲେକ୍ସନ୍ ହେଉନାହିଁ, ସେଥିପ୍ରତି ଚିନ୍ତା ପ୍ରକାଶ କର ନାହିଁ। କିନ୍ତୁ ଯଦି ତୁମେମାନେ ପ୍ରିଫରେନ୍ସ ଦେଉଛ, ତାହେଲେ ମୁଁ ତୁମମାନଙ୍କୁ କହିଥିଲି ଫାଷ୍ଟ ଆଡ଼ୁ ଯେଉଁଟା ତୁମର ମାନେ ତୁମେମାନେ ଜାଣିଛ ଆଣ୍ଡ ଭଲ ଜାଗାରେ ବି ଅଛି, ତୁମେମାନେ ସେ କ'ଣ କରିବ, ତୁମେ ସେଇ ଲିଷ୍ଟ ଦିଅ। ତାପରେ ଲାଷ୍ଟକୁ ଯେଉଁଟା ଜାଣିନ ସେଇଟା ଫିଲ୍ଅପ୍ କରିଦେବ। ଯଦି ପ୍ରିଫରେନ୍ସ ଅନୁସାରେ ଯିଏ ନଦେଲା, ଲାଷ୍ଟକୁ ଯେଉଁ ସମସ୍ତେ ତ ଫାଷ୍ଟରୁ ପ୍ରିଫରେନ୍ସ ତାର ନିଜ ନିଜ ପ୍ରିଫରେନ୍ସ ଅନୁସାରେ ଦେଇଥିବେ। ପ୍ରିଫରେନ୍ସ କାହିଁକି କୁହାଯାଏ? ନିଜ ଇଚ୍ଛା ଅନୁସାରେ ଦେଇଥିବେ। ତ ଲାଷ୍ଟକୁ ଯେଉଁଟା ବଞ୍ଚି ପଡ଼ିବ ସେଇଟା ଆପଣଙ୍କୁ ଦେଇ ଦିଆଯିବ, ଯେଉଁଟାକି ମେ ବି ସ୍କୁଲ ଅଲଗା ଜାଗାରେ ମାନେ ଏତେ ଭଲ ରାସ୍ତା ନଥିବ, ସେଭଳିଆ ଜାଗାରେ ବି ମଧ୍ୟ ସ୍କୁଲ ହେଇଥାଇପାରେ, ଯେଉଁଠିକି ଆପଣଙ୍କୁ 6 ବର୍ଷ ସେଠି କାଟିବାର ଅଛି। 6 ବର୍ଷ ପରେ ଟ୍ରାନ୍ସଫର ଆପଣଙ୍କୁ ମିଳିବ। ଓକେ, ତ ତାପରେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ତୁମର ପ୍ଲେସ୍ କରାଯିବ 23 ତାରିଖରୁ। 23 ତାରିଖରୁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ। 12 ସେପ୍ଟେମ୍ବର ଭିତରେ ତୁମମାନଙ୍କ ଜଏନିଂ ହେଇଯିବ, ତୁମେମାନେ ସ୍କୁଲରେ ଯାଇ ପାଠ ପଢ଼ାଇ ପାରିବ। ଓକେ, ତ ଗୋଟେ ଡାଉଟ୍ ତୁମର କ୍ଲିୟର କରିଦେଲି କି ଯେଉଁ ରିଗାର୍ଡ଼ିଂ ତୁମର ମୋର କମେଣ୍ଟସ୍ ବି ମଧ୍ୟ ଆସିଥିଲା, କିଛିଟା କିଛିଟା ପର୍ସନାଲି ମେସେଜ ମଧ୍ୟ ଆସିଛି ଯେ ଆମେ ଯଦି ସିଲେକ୍ସନ୍ ସାର୍ କରିପାରିବୁନି ତାହେଲେ କ'ଣ ହେବ? ତ ଏଇ ଜିନିଷ ହିଁ ହେବ, ତୁମମାନଙ୍କୁ ମୁଁ କହିଦେଲି। ଓକେ, ହଁ, ଆଉ କିଛି ପିଲାଙ୍କର ସେମାନେ କହୁଛନ୍ତି କ'ଣ ନା ଆମର ସାର୍ ଯେତେବେଳେ ଆମେ ଚଏସ୍ ଆଲୋକେସନ୍ କରିଦେଲେ ବା ସ୍କୁଲ ଚଏସ୍ କରିଦେଲେ, କରିଦେଲା ପରେ ସବମିଟ୍ ମାରିଲା ପରେ ପ୍ରିଣ୍ଟ ଆଉଟ୍ ବାହାରୁନି। ଯଦି ପ୍ରିଣ୍ଟ ଆଉଟ୍ ବାହାରୁନି, ତାହେଲେ ତୁମେ ଗୋଟେ କାମ କର, ଲଗ୍ ଆଉଟ୍ କରିଦିଅ, ପୁଣି ଲଗ୍ଇନ୍ କର। ଲଗ୍ଇନ୍ କଲା ପରେ ତୁମକୁ ପ୍ରିଣ୍ଟ ଅପସନ୍ ଦେଖେଇବ, ପ୍ରିଣ୍ଟ କରିଦେବ। ଗୋଟେ ତଳେ ପୁରା ପ୍ରପର ଲିଙ୍କ ଟାଇପ୍ର ଦେଖେଇବ, ସେ ଲିଙ୍କକୁ କ୍ଲିକ୍ କରିଦେବ। ଯାହାର ଯଦି ଆଉ କିଛି ଇସ୍ୟୁ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଠିକ୍ ଅଛି, ତମମାନଙ୍କର ଆନ୍ସର୍ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଇଦେବି, ଅଦରୱାଇଜ୍ ତୁମକୁ କମେଣ୍ଟରେ ହିଁ ରିପ୍ଲାଏ ଦେଇଦେବି। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। 22 ତାରିଖ ଯେତେବେଳେ ଆପଣଙ୍କର କେଉଁ ସ୍କୁଲ ଆଲୋକେସନ୍ ହେଲା ସେଟାର ଲିଷ୍ଟ ଆସିବ, ମୁଁ ନିଶ୍ଚିତ ଭାବେ ଏହାର ଅପଡେଟ୍ ଆପଣଙ୍କୁ ସର୍ବପ୍ରଥମେ ଦେଇଦେବି। Thank you all for watching this.